ଆମ ଅନ୍ୟ ଅଦା ରସୁଣ ଛେଚୁଛି। ଛେଚ ମା, ଛେଚ। ଏପଟେ ଆମର ଦେଖନ୍ତୁ, ଆଜି ପୁରା କଟା ପିସ୍ ଆସିଛି, ଭଜା ହେବ। ଏଟା ପୁରା ତାୱା ଫ୍ରାଏ ହେବ, ମସଲା ସବୁ ରଖାହେଇଛି। ଆଉ ଏପଟେ ଖାଲି ଭଜା ହେଉଛି। ଏଇଟା ରାତିକି ଟିକେ ବେସର ବନା ହେବ। ସେଥିରେ ଟିକେ ଅଦା ରସୁଣ ବଟା ପଡ଼ିବ। ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ହେଇଛି। ଏଇଟା କଟା ପିସ୍। ଭାତ ହେଇଗଲାଣି, ଡାଲି ବି ହେଲା ଏପଟେ। କିଛି ଆଉ ବି ହେଇନି। ଆଉ ଭାତ ଡାଲି ସବୁ ହେଇଗଲାଣି। ଆମ ହନି ବି ଗାଧୋଇ ପାଧୋଇ ତାକୁ ପୁରା ଫ୍ରେଶ୍ କରିଦେଲି। ହେଇଠି ଆସିଲା ଦେଖନ୍ତୁ। ବାବା ହାସ କରିବାକୁ ଯାଇଛନ୍ତି। ଆକ୍ଚୁଆଲି ଆମ ହନି ଆଜି ସକାଳୁ 6:30ଟାରୁ ହିଁ ଉଠି ପଡ଼ିଛି। ତାକୁ ରାତିରେ କାଲି 9ଟାରେ ଖାଇଥିଲା, ଆଉ 10:30ରେ କେତେ ବାଧ୍ୟ କଲାରେ ବି ଖାଇଲାନି। ଏତେ ଗାଡ଼ି ଗୋଟେ ଦେଲା ଯା ଦେଖେ ଧାଇ ଯା। ଆଉ ଖାଇଲାନି। ସକାଳୁ ତାକୁ ରାତି ସାରା ବହୁତ ଭୋକ ହେଲା। ରାତି ସାରା ତ ନାହିଁ, ପାହାନ୍ତିଆ ହେଲା ବେଳକୁ। ତ ସେଥିପାଇଁ ସେ ଆଜି ସକାଳୁ ଜଲ୍ଦି ଉଠି ପଡ଼ିଥିଲା। ତାପରେ ସେ ଖୁଆଇଲି। ସବୁବେଳେ ଶୋଇ ପଡ଼ୁଥିଲା, ଆଜି ଆଉ ଶୋଇଲାନି, ଖେଳିକି ରହିଗଲା ଏପଟ ସେପଟ ତା ବାବା ସହିତ। ଆଉ ସିଏ ବି ଶୋଇପଡ଼ିବ, ତାକୁ ବି ନିଦ ଆସୁଥିବ। 11:30 ହେଲାଣି, ଖାଇଦେଲେ ଭାତ ଟିକେ ସେ ଶୋଇପଡ଼ିବ। ହେଲେ ଏବେ ତା ବାବା ତା ପାଇଁ ବାଦାମ ମିଲ୍କ ଆଣିଥିଲେ, ଟିକେ ଟିକେ ପିଇ ଦେଇଛି। ତ ଏବେ ଭାତ ଖୋଇଲେ ସେ ଖାଇବନି, ଆଉ ଟିକେ ଯାଉ ବୋଲି ମୁଁ ୱେଟ୍ କରିଛି 12ଟା ହେବା ଯାଏ। ଟାଇମ୍ ଏବେ କେତେ? 11:40, 35, 40 ହେଲାଣି ବୋଧେ। ତା ବାବା ଗାଧୋଇ ଯାଇଛନ୍ତି, ଆସିଲେ ତା ବାବା ଭାତ ବାଢ଼ିଦେବି, ଆମ ହନିକି ବି ଖାଇବା ପାଇଁ ନେଇଯିବି। ଆଉ ଦୁଇ ଗୁଣ୍ଡା ଖାଇଦେଲେ ସେ ଶୋଇପଡ଼ିବ। ଆଉ କ୍ଲାଇମେଟ୍ଟା ଆଜି ଖରା ଖରା ମେଘ ମେଘ ଏମିତି ଟାଇପ୍ରେ ଲାଗି ରହିଛି। ଆଉ ଘର ଟିକେ ଝଡ଼ାଝଡ଼ି କାମ ଥିଲା ସକାଳୁ। ଭାବିଥିଲି ଆଜି ରୋଷେଇ ଘରଟା ଆଉ ମଝି ରୁମ୍ଟା ସବୁ ସଫାସଫି କରିଦେବି, କିନ୍ତୁ ହନି ତ ଆମର ଜଲ୍ଦି ଉଠି ପଡ଼ିଲା, ସେଥିପାଇଁ ଆଉ ବେଶୀ କିଛି କାମ କରିହେଲାନି ସକାଳୁ। ଖାଲି ଯାହା ରୋଷେଇ ଘର ଅଳନ୍ଧୁ ଫଳନ୍ଧୁ ସବୁ ଝଡ଼ାଝଡ଼ି କରିଦେଲୁ ହନିର ବାବାର ମୋର ମିଶିକି। ଆଉ ପିଣ୍ଡାଟା ତ କାଲି ବାହାର ଦାଣ୍ଡ ପିଣ୍ଡାଟା କାଲି ମୁଁ ଝଡ଼ାଝଡ଼ି କରି ସଫା କରିଦେଇଥିଲି। ଆଉ ବାକି ଯାହା ରହିଲା ମଝି ଦୁଇଟା ରୁମ୍ରେ ସଫାସଫି କାମ ହେବ। ଯେହେତୁ ଆଗକୁ ନବରାତ୍ର ଆସୁଛି ଆଉ ଦଶହରା ବି ଆସୁଛି, ସେଥିପାଇଁ ଘର ଦ୍ୱାର ଟିକେ ସଫାସଫି କାମ ଲାଗିଛି। ଆଉ ସମସ୍ତଙ୍କ ଘରେ ବି ଏମିତି ଲାଗିଛି। ତାପରେ ଶ୍ରାଦ୍ଧ ହେଉଛି ଯେଉଁମାନଙ୍କର, ସେମାନଙ୍କର ବି ସଫାସଫି କାମ ଲାଗିଛି। ଆଉ ଏମିତି ସବୁ ଚାଲିଛି ଗୋଟେ ଗୋଟେ କାମ। ଆଉ ଦଶହରା ପାଇଁ ବୋଲି ଘର ଦ୍ୱାର ସଫାସଫି ତ ହେବ, ସମସ୍ତେ ତ ଆପଣମାନେ ବି ତ କରୁଥିବେ। ଆଉ ଆଗକୁ ତ ନବରାତ୍ରି ଆସୁଛି, ବହୁତ ସାରା ସ୍ପେଶାଲ୍ ଡେ ଆସୁଛି। ନବରାତ୍ରିରେ ବି ଆମର ନବରାତ୍ର ପୂଜା ହେବ, ନବରାତ୍ର ଦୀପ ଲାଗିବ, ବହୁତ ସାରା ଆଗକୁ ଅଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ଆଉ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ଆମ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ ଚାଲିଲି, ଆଉ ହନି ମ୍ୟାଡ଼ାମକୁ ଖୁଏଇବି, ହନିର ବାବା ପାଇଁ ଭାତ ବାଢ଼ିବି। ତାପରେ ମାଛ ଭଜା ବି ହେଇ ଆସିଲାଣି, ଆଉ ଟିକେ ଅଳ୍ପ ହେବ। ଆଉ ଏବେ ଖାଲି ଆମେ ମାଛ ଭଜା ଖାଇବୁ। ତାୱା ଫ୍ରାଏ କରିଦେଇଛି ପୁରା ମସଲା ମସଲି ଦେଇକି। ଆଉ ରାତିରେ ବେସର ବନେଇଦେବି। ଆଉ ଆମିଷ ଖାଇବା ପାଇଁ ତ ଆଉ ସେମିତି କିଛି ବାର ବି ନାହିଁ ଆଗକୁ ଭଲ ଭଲ। ଏଇ ଯାହା ଆଜି ସଣ୍ଡେ, ଆଜି ଖାଇବୁ, ଆଉ ଯାହା ମଙ୍ଗଳବାର ଦିନ ଗୋଟେ ଥର ଖାଇବୁ, ଆଉ ନାହିଁ। ବୁଧବାର ଦିନ ତ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ହେବନି, ଆମେ ତ ଶୁକ୍ରବାର ଖାଉନୁ। ଫେର ନେକ୍ସଟ ରବିବାର ଅମାବାସ୍ୟା, ଅମାବାସ୍ୟା ପରଠୁ ଅମାବାସ୍ୟା ତ ଖିଆ ହେବନି। ତାପରେ ଅମାବାସ୍ୟା ପରଠାରୁ ଆମର ନବରାତ୍ରି ଷ୍ଟାର୍ଟ ହେଇଯିବ। ତ ଆମେ ତ ପିଆଜ ରସୁଣ ବି ଖାଇବୁନୁ ଆଉ ସେଇ 10 ଦିନ, ତ ଆଇଁଷ ତ ଦୂରର କଥା। ତାପରେ ଦଶହରା ସରିଲା ପରେ ଖାଇହେବ। ଦଶହରା ସରିଲା ପରେ ସେଇଠୁ ଦଶହରାଠୁ କୁମାର ପୂର୍ଣ୍ଣିମା ଆଉ 5 ଦିନ ରହିବ ମଝିରେ। ଆଉ ସେଇ 5 ଦିନ ଭିତରେ ଯାହା, ତାପରେ ତ କାର୍ତ୍ତିକ ମାସ ପୁଣି ଷ୍ଟାର୍ଟ ହେଇଯିବ। ଆଉ ଏଇ ବର୍ଷ ତ ସବୁ କିଛି ଯାହା ବି ପୂଜା ପର୍ବ ଭଲ ମନ୍ଦ ସବୁ କିଛି ଖାଲି ଆଇଁଷ ଖିଆ ବାରରେ ପଡ଼ୁଛି। ମୁଁ ଯେତିକି ମାର୍କ କରୁଛି, ପ୍ରାୟ ବୁଧବାର, ରବିବାର ସବୁ ଏମିତି ସବୁ ଭଲ ଭଲ ମାନେ ଆଇଁଷ ଖିଆ ବାରରେ ହିଁ ପଡ଼ିଯାଉଛି। ହଉ, ଭଲ କଥା। ଏମିତିରେ ବି ଆଇଁଷଠୁ ଟିକେ ଯେତେ ଆଇଁଷ କମ୍ ଖାଇଲେ ସେତେ ହିଁ ଭଲ, ଆମେ ଜାଣିଛୁ। କିନ୍ତୁ ଯେହେତୁ ଛୋଟରୁ ଅଭ୍ୟାସ ହେଇଯାଇଛି ଆଇଁଷ ଖାଇବାର, କିନ୍ତୁ ମାନେ ପୁରା ଛାଡ଼ି ହେଉନି।
ଆଉ ହଉ ଚାଲୁ ଏମିତି। ଆଉ ଆମର ମାଛ ଭଜା ହେଇଗଲାଣି। ମୁଁ ଚାଲିଲି ମୋ କାମ କରିବାକୁ, ବହୁତ ଲେଟ୍ ହେଇଗଲାଣି। କଥା ହେଇକି ରହିଲେ ଏମିତି ଆହୁରି ଲେଟ୍ ହେଇଯିବ। ଖା ଲୋ ଧନ, ଦେ ମୋତେ ଦେ, ମୁଁ ଟିକେ ଖାଇଦେବି। ଆମ ହନି ଦେଖନ୍ତୁ, 12ଟା ଅଧରେ ଶୋଇକି 3ଟା 9 ଉଠି ପଡ଼ିଲା। ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦୁଛି। କାନ୍ଦିକି ଆଇସ୍କ୍ରିମ୍ କିଣିଲା, ଖାଉଛି ଏବେ। ଆଉ ଖା ଖା, ଜଲ୍ଦି ଖା ଲୋ ଧନ, ମେଲ୍ଟ ହେଇଯିବ ଲୋ, ଜଲ୍ଦି ଖା, ଲାଗିବ ସେମିତି। ଖାଇସାରେ ଧୋଇଦେବା, ଖାଇସାରେ ନେ, ଖା ଖା, କାମ କର। ନା ମୁଁ ଏ ଜଲ୍ଦି ନଉନୁ ପାଟି ପାଖକୁ। ଦେଖନ୍ତୁ, ଆମର ଏପଟେ ମାଛ ବେସର ହେଇଯାଉଛି। ଟାଇମ୍ ଏବେ 4ଟା ହିଁ ହେଇଛି। ଆପଣମାନେ ଭାବୁଥିବେ ମୁଁ ଏତେ ଜଲ୍ଦି କ'ଣ ପାଇଁ ରୋଷେଇ କରିଦେଲି। ଆଉ କାହିଁକିନା ମୁଁ ଟିକେ ଦଶହରା ପାଇଁ ସପିଂ କରିବା ପାଇଁ ବ୍ରହ୍ମପୁର ଯିବାର ଅଛି, ତ ସେଥିପାଇଁ ଭାବିଲି ତରକାରୀ ବନେଇଦେଲେ ଆଇଁଷ ମୋର କାମ ସରିଲା, ଆସିଲେ ଖାଲି ଭାତ ଟିକେ ହେବ। ଆଉ ଆଇଁଷ କାମ ସରେଇକିରି ସବୁ ଏପଟେ ସବୁ ଧୁଆ ଧୁଇ କରିଦେବି। ଗ୍ୟାସ୍ ବି ସବୁ ଅଲରେଡ଼ି ବାହାର କରିଦେଲି, ଏପଟେ ସବୁ ସଫାସଫି କରିବି। ଆମେ ବର୍ତ୍ତମାନ ବାହାରିଲୁ ବୁଲିବା ଆଉ ଟିକେ ସପିଂ କରିକି ଆସିବୁ ଦଶହରା ପାଇଁ। ଆଉ ମୋହନ ଆଗକୁ ପଳେଇଛି ତା ବାବା ସହିତ। ଆଉ ଯାଉଛୁ, ଟିକେ କିଣାକିଣି କରିକି ଆସିବୁ। ଚାଲ ଚାଲ, ଟାଟା କର ମା, ଟାଟା କରିଦେ ଟିକେ, ଟାଟା। କୁଆଡ଼େ ଯିବୁ? ମାମା ସାଙ୍ଗେ ଯିବୁ। ଯା ପୁଅ। ଆମେ ତ ଘରକୁ ପଳେଇ ଆସିଲୁଣି। ଆସିକି ରୋଷେଇ ଷ୍ଟାର୍ଟ କରିଦେଲି। ଭାତ ଟିକେ ରୋଷେଇ ମାନେ କ'ଣ, ମୁଁ ଆଉ ତ ଆଜି ତ ଖାଲି ଭାତ ରାନ୍ଧିବି, ଆପଣମାନେ ତ ଜାଣିଛନ୍ତି। ଆଉ ମାଛ ତରକାରୀ ବନେଇ ଦେଇଥିଲି ସେତେବେଳେ ସନ୍ଧ୍ୟାରେ, ଆଉ ଖାଲି ଭାତ ଟିକେ ବସେଇଛି। ଆଉ ଆଜି ମୁଁ କ'ଣ କ'ଣ ସପିଂ କରିକି ଆସିଲୁ, ଆପଣମାନେ
ଦେଖନ୍ତୁ। ଏଇ ଟପ୍ଟା ଆମ ହନିର, ଏଇଟା ଗୋଟେ। ଆଉ ଗୋଟେ ହେଲା ଦେଖନ୍ତୁ ଏଇଟା ଆଉ ଗୋଟେ ଟପ୍ଟେ ଆମ ହନିର। ଆକ୍ଚୁଆଲି ତାର ଗୋଟେ ନୂଆ, ହଁ, ଏଇଟା ଗୋଟେ, ତାର ଗୋଟେ ନୂଆ ହଟ୍ ପ୍ୟାଣ୍ଟ ଅଛି, ତ ସେଇ ହଟ୍ ପ୍ୟାଣ୍ଟ ସାଙ୍ଗରେ ସେଇଟା ପିନ୍ଧିବ ବୋଲି ଅଣା ହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ରହ ଟିକେ ରହ। ଏଇଟା ଗୋଟେ ଦେଖନ୍ତୁ ଫ୍ରକ୍ ଗୋଟେ, ଆମ ହନିର ଏଇ ଫ୍ରକ୍ଟା। ଆଉ ମୋ ପାଇଁ ଆଣିଲି ଏଇ କୁର୍ତ୍ତାଟା। ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି ଏ କୁର୍ତ୍ତା। ପୁରା ବହୁତ ଲଙ୍ଗ ଅଛି ଏଇଟା, ପୁରା ବହୁତ ଲମ୍ବା ଅଛି। ଆସିଲା ପରେ ଘରେ ଟ୍ରାଏ କଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ଆଣିଲୁ, ଆଉ ଗୋଟେ ଥିଲା ସେଇଠି। ଏଇଟା ପ୍ଲେଟ୍ ଦୁଇଟା ଆଉ ଗିନା ଦୁଇଟା, ସ୍ପୁନ୍ ଦୁଇଟା ଦୁଇଟା। ଏଇଟା 99 ଏଇଟା ପ୍ରାଇସ୍। ଏଇଟା ଆଣିଛୁ ଆଜି। ସବୁ ଏତିକି ସବୁ ସପିଂ ହେଇଛି ଆମର।